କାଶୀ ବିଶ୍ୱନାଥ କିଏ? କାଶୀ ନଗରର ସ୍ଥାପନା ହୋଇଥିଲା କିପରି? କେମିତି ପ୍ରଭୁ ବିଶ୍ୱେଶ୍ୱର କାଶୀଠାରେ ହେଲେ ଆବିର୍ଭାବ? ଆସନ୍ତୁ ଜାଣିବା କାଶୀ ବିଶ୍ୱନାଥଙ୍କର ଆବିର୍ଭାବର ରହସ୍ୟ। ଭାରତର ଉତ୍ତରପ୍ରଦେଶ ରାଜ୍ୟର ବାରାଣସୀ ସହରର ପୁଣ୍ୟମୟୀ ଗଙ୍ଗା ନଦୀ କୂଳରେ ରହିଛି ପ୍ରଭୁ ବିଶ୍ୱେଶ୍ୱରଙ୍କର ଏକ ଭବ୍ୟ ସୁନ୍ଦର ମନ୍ଦିର। ବାରାଣସୀର ପୌରାଣିକ ନାମ ହେଉଛି କାଶୀ। ତେଣୁ ଏଠାରେ ଥିବା ପ୍ରଭୁ ବିଶ୍ୱେଶ୍ୱରଙ୍କୁ କୁହାଯାଏ କାଶୀ ବିଶ୍ୱନାଥ। ଶିବ ପୁରାଣ ଅନୁସାରେ ଶିବଙ୍କର ସ୍ୱୟଂ ସମ୍ଭୂତ 12ଟି ଜ୍ୟୋତିର୍ଲିଙ୍ଗ ରହିଛି ଏବଂ ଏହି କାଶୀ ବିଶ୍ୱନାଥ ହେଉଛନ୍ତି ସେମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ଜ୍ୟୋତିର୍ଲିଙ୍ଗର ସ୍ଥାପନାକୁ ନେଇ ଶତରୁଦ୍ର ସଂହିତାରେ ବର୍ଣ୍ଣିତ କଥା ଅନୁସାରେ ଭଗବାନ ଶିବ ଏବଂ ଦେବୀ ସତୀଙ୍କର ବିବାହ ହେଇସାରିଲା ପରେ ଦିନେ ଦୁଇ ଜଣ ଗଗନ ବିହାର ପାଇଁ ବାହାରିଗଲେ। ଗଗନ ବିହାର କରୁ କରୁ ଦେବୀ ସତୀ ପ୍ରଭୁ ମହାଦେବଙ୍କୁ ଅନୁରୋଧ କଲେ ଏକ ସୁନ୍ଦର ଆନନ୍ଦ କାନନ ବା ଆନନ୍ଦ ବନର ନିର୍ମାଣ କରିବା ପାଇଁ, ଯାହାକି ବ୍ରହ୍ମାଙ୍କର ସୃଷ୍ଟିଠାରୁ ଅଲଗା ହେଇଥିବ ଏବଂ ଯେଉଁଠାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କିଛି ସମୟ ଏକାନ୍ତରେ ରହିପାରିବେ। ଏ କଥା ଶୁଣି ପ୍ରଭୁ ମହାଦେବ ମାତା ସତୀଙ୍କର ମନ ରଖିବା ପାଇଁ ବ୍ରହ୍ମାଙ୍କର ସୃଷ୍ଟିରୁ ଅଲଗା 5 କୋଶ ବ୍ୟାପୀ ଏକ ସୁନ୍ଦର ଏବଂ ଅଲୌକିକ ଆନନ୍ଦ କାନନର ନିର୍ମାଣ କଲେ। ତାପରେ ଭଗବାନ ଶିବ ମାତା ସତୀଙ୍କ ସହିତ ସେ ବନରେ ମହା ଆନନ୍ଦରେ ଭ୍ରମଣ କରିବାକୁ ଲାଗିଲେ। ମାତା ସତୀଙ୍କୁ ସେ ଆନନ୍ଦ ବନରେ ପରମାନନ୍ଦ ବା ବହୁତ ଆନନ୍ଦ ପ୍ରାପ୍ତ ହେଲା। ଏହା ଦେଖି ମାତା ସତୀ ମହାଦେବଙ୍କୁ କହିଲେ, ହେ ପ୍ରଭୁ, ମୁଁ ଯେଉଁ ପରମାନନ୍ଦ ଏ ବନରେ ଉପଭୋଗ କରୁଛି, ମୁଁ ଚାହୁଁଛି କି ଏହି ପରମାନନ୍ଦ ଦୁଃଖରୁ ମୁକ୍ତି ଚାହୁଁଥିବା ଏ ସଂସାରର ପ୍ରତ୍ୟେକ ପ୍ରାଣୀଙ୍କୁ ମଧ୍ୟ ମିଳୁ। ଭଗବାନ ଶିବ କହିଲେ, ଦେବୀ, ତୁମେ ଏ ସମସ୍ତ ସଂସାରର ମାତା, ତେଣୁ ତୁମ ମନରେ ଏହିପରି ଜୀବ କଲ୍ୟାଣର ଭାବନା ଆସିବା ସ୍ୱାଭାବିକ। ମୁଁ ତୁମର ଏହି ଇଚ୍ଛା ନିଶ୍ଚୟ ପୂରଣ କରିବି। ତାପରେ ଭଗବାନ ଶିବ ବିଷ୍ଣୁଙ୍କୁ ସ୍ମରଣ କଲେ। ଭଗବାନ ବିଷ୍ଣୁ ସେଠାରେ ଉପସ୍ଥିତ ହେବାରୁ ତାଙ୍କୁ ଅନୁରୋଧ କରି ଆନନ୍ଦ ବନରେ ତପସ୍ୟା କରିବା ପାଇଁ କହିଲେ, ଯାହା ଫଳରେ ସେ ଅଞ୍ଚଳରେ ତପଶକ୍ତି ବଳରେ ଜ୍ଞାନ ତଥା ଭକ୍ତିର ପ୍ରଚାର ହେବ ଏବଂ ଦୁଃଖରେ ପୀଡ଼ିତ ପ୍ରାଣୀଙ୍କର ସେ ଅଞ୍ଚଳ ମୁକ୍ତିର କେନ୍ଦ୍ର ହେବ। ଏହି କଥା ଶୁଣି ବିଷ୍ଣୁ ତପସ୍ୟା କରିବା ପାଇଁ ରାଜି ହେଲେ ଏବଂ ସେହି ସ୍ଥାନରେ ବିଷ୍ଣୁ ଭଗବାନ ନିଜର ସୁଦର୍ଶନ ଚକ୍ର ସାହାଯ୍ୟରେ ଏକ ପୁଷ୍କରିଣୀ ବା ପୋଖରୀ ତିଆରି କଲେ। ସେହିଠାରେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବିଷ୍ଣୁ ତପସ୍ୟା କରିବାକୁ ଲାଗିଲେ। ତପସ୍ୟା କରୁ କରୁ ବିଷ୍ଣୁଙ୍କ ଦେହରୁ ଝାଳ ବାହାରିବାକୁ ଲାଗିଲା। ସମୟ ବଢ଼ିବା ସହିତ ଦେହରୁ ଝାଳ ବାହାରିବା ମଧ୍ୟ ବଢ଼ି ଚାଲିଲା। ଧୀରେ ଧୀରେ ସେହି ଝାଳ ପାଣିରେ ପରିଣତ ହୋଇ ସୁଦର୍ଶନ ଚକ୍ର ଦ୍ୱାରା ତିଆରି ହୋଇଥିବା ପୋଖରୀଟିକୁ ଭରିବାକୁ ଲାଗିଲା। ବିଷ୍ଣୁଙ୍କ ତପସ୍ୟା ଫଳରେ ସେ ଆନନ୍ଦ କାନନ ଅଞ୍ଚଳ ପୁଣ୍ୟ, ଜ୍ଞାନ ତଥା ଭକ୍ତିରେ ଭରିବାକୁ ଲାଗିଲା। ଧୀରେ ଧୀରେ ଭଗବାନ ବିଷ୍ଣୁଙ୍କ ଝାଳ ଦ୍ୱାରା ସେ ଅଞ୍ଚଳ ପୁରା ଏବଂ ଆକାଶ ମଧ୍ୟ ପାଣିରେ ଭରିବାକୁ ଲାଗିଲା। ଏହା ଦେଖି ଶିବ ସେହି 5 କୋଶ ବ୍ୟାପୀ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ନିଜ ତ୍ରିଶୂଳ ମୁନରେ ଟେକି ଧରିଲେ। ଭଗବାନ ବିଷ୍ଣୁ ନିଜର ତପସ୍ୟା ପୂର୍ଣ୍ଣ କରିସାରିଲା ପରେ ଭାବ ବିହ୍ୱଳ ହୋଇ ଯେତେବେଳେ ନିଜ ମୁଣ୍ଡକୁ ହଲାଇ ଦେଲେ, ତାଙ୍କର କାନରୁ ଗୋଟିଏ କାନଫୁଲ ବାହାରିଗଲା ଏବଂ ପାଖରେ ଥିବା କୁଣ୍ଡରେ ଯାଇ ପଡ଼ିଲା, ଯାହାକୁ ମଣିକର୍ଣ୍ଣିକା କୁଣ୍ଡ କୁହାଯାଏ, ଯାହା ଏବେ ବି ବାରାଣସୀରେ ରହିଛି।
ତାପରେ ପ୍ରଭୁ ଶିବ ମାତା ସତୀଙ୍କର ଇଚ୍ଛା ଅନୁସାରେ ସେହି 5 କୋଶ ବ୍ୟାପୀ ଅଞ୍ଚଳକୁ ପୃଥିବୀ ଉପରେ ସ୍ଥାପନ କଲେ। ସେହି ଅଞ୍ଚଳ ଆଜି କାଶୀ ବା ବାରାଣସୀ ଭାବରେ ପ୍ରସିଦ୍ଧ। ବିଷ୍ଣୁ ଶିବଙ୍କୁ ପ୍ରାର୍ଥନା କରି କହିଲେ କି, ହେ ପ୍ରଭୁ ମହାଦେବ, ଯେ ପର୍ଯ୍ୟନ୍ତ ଆପଣ ଦୁଇ ଜଣ ଏହି ଅଞ୍ଚଳରେ ବାସ କରିନାହାନ୍ତି, ଏ ଅଞ୍ଚଳ ଶୂନ୍ୟ ରହିବ। ତେଣୁ ଆପଣ ଦୟାକରି ଏଠାରେ ଅବସ୍ଥାନ କରନ୍ତୁ। ଏ କଥା ଶୁଣି ଭଗବାନ ଶିବ ଓ ଦେବୀ ସତୀ ସେଠାରେ ଶିବଲିଙ୍ଗ ଭାବରେ ପ୍ରକଟ ହେଲେ। ଏହି ଜ୍ୟୋତିର୍ଲିଙ୍ଗ ଶ୍ରୀ ବିଶ୍ୱେଶ୍ୱର ଜ୍ୟୋତିର୍ଲିଙ୍ଗ ଭାବରେ ବିଖ୍ୟାତ ହେଲା। ଭଗବାନ ଶିବ ଓ ଦେବୀ ସତୀଙ୍କର ଜ୍ୟୋତିରେ ଆଲୋକିତ ଏହି କାଶୀ ବିଶ୍ଵନାଥ ଜ୍ୟୋତିର୍ଲିଙ୍ଗ ସତ୍ୟ ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରି ଆସୁଛି।